ମହାକୁମ୍ଭ ଦଳାଚକଟା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଃଖ ପ୍ରକାଶ। ମୃତକ ଏବଂ ଆହତଙ୍କ ପରିବାରକୁ ଜଣାଇଲେ ସମବେଦନା। ମହା ଆୟୋଜନରେ ସୁରକ୍ଷା ତ୍ରୁଟି ଦର୍ଶାଇ ଯୋଗୀ ସରକାରଙ୍କର ଇସ୍ତଫା ଦାବି କଲେ ବିରୋଧୀ। ମହାକୁମ୍ଭରେ ସ୍ଥିତି ସୁଧାରିବା ପରେ 13 ଆଖଡ଼ାର ସାଧୁସନ୍ଥ କଲେ ଅମୃତ ସ୍ନାନ। 24 ଘଣ୍ଟା ପାଇଁ ପ୍ରୟାଗରାଜରେ ଚାରିଚକିଆ ଯାତ୍ରୀବାହୀ ବସ୍ ପ୍ରବେଶ ଉପରେ କଟକଣା। ୟୁପି ପୋଲିସ ସମେତ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆରପିଏଫ୍ ମୁତୟନ। ଦଳାଚକଟା ଘଟଣାରେ ଏବେ ସୁଦ୍ଧା 10ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗୁଜବ ସୃଷ୍ଟି ନ କରିବା ପାଇଁ ଯୋଗୀ ସରକାରଙ୍କର କଡ଼ା ତାଗିଦ। ନିଖୋଜ ବ୍ୟକ୍ତିଙ୍କୁ ଖୋଜ, ଆହତଙ୍କର ସବିଶେଷ ବିବରଣୀ ପାଇଁ ଖୋଲିଲା ସ୍ୱତନ୍ତ୍ର କେନ୍ଦ୍ର। ଏବେ ସୁଦ୍ଧା ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି କୋଟି କୋଟି ସଂଖ୍ୟକ ଶ୍ରଦ୍ଧାଳୁ। 15 କିଲୋମିଟର ବ୍ୟାପିଥିବା ଘାଟରେ ଜମିଛି ପ୍ରବଳ ଭିଡ଼। ମୌନୀ ଅମାବାସ୍ୟାରେ ବୁଡ଼ ପକାଇଲେ ରହୁଛି ସ୍ୱତନ୍ତ୍ର ମାହାତ୍ମ୍ୟ। କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ଦିଲ୍ଲୀବାସୀଙ୍କୁ 5 ଗ୍ୟାରେଣ୍ଟି। ସରକାର ଗଢ଼ିଲେ ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା, ସମସ୍ତଙ୍କ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା। କୃତି ବିଦ୍ୟାର୍ଥୀଙ୍କୁ 8500 ସ୍କଲାରସିପ୍, ରାସନ କିଟ୍ ସାଙ୍ଗକୁ ମାଗଣା ଗ୍ୟାସ୍, 300 ୟୁନିଟ୍ର ମାଗଣା ବିଜୁଳି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବଢୁଛି ଆପ୍ ମୁଖ୍ୟଙ୍କର ଅଡୁଆ। ଯମୁନା ପାଣିରେ ବିଷ ମିଶୁଥିବା ବୟାନ ଉପରେ ଆଜି ନିର୍ବାଚନ କମିଶନଙ୍କ ନିକଟରେ ଜବାବ ରଖିବେ କେଜରିୱାଲ। ରାତି 8ଟା ଭିତରେ ଡେଡଲାଇନ୍। ଇତିହାସ ରଚିଲା ଇସ୍ରୋ। ଉପଗ୍ରହ ଉତ୍କ୍ଷେପଣରେ ଶତକ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ନାବିକ 2 ସାଟେଲାଇଟ୍। ଆମେରିକାର ଜିପିଏସ୍ ସିଷ୍ଟମକୁ ଦେବ ମାତ। ଗୀତିକବି ବୃନ୍ଦାବନ ଜେନାଙ୍କର ପରଲୋକ ଘଟିଛି। ଏ ଖବର ବର୍ତ୍ତମାନ ସମୟରେ ଯେତେବେଳେ ଆସିଛି, ସେତେବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଗୀତିକବି ଥିଲେ ବୃନ୍ଦାବନ ଜେନା। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ବୃନ୍ଦାବନ ଜେନା। ଏସ୍ସିବିରେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ଗୀତିକବି ବୃନ୍ଦାବନ ଜେନାଙ୍କର ପରଲୋକ ଖବର କେବଳ ଯେ ଓଡ଼ିଶା ଫିଲ୍ମ ଦୁନିଆକୁ ଏକ କ୍ଷତ ପହଞ୍ଚାଇଛି ତା ନୁହେଁ, ଓଡ଼ିଶାବାସୀ ଏ ଖବର ଶୁଣି ମର୍ମାହତ ହୋଇଛନ୍ତି। ଏସ୍ସିବିରେ ଚିକିତ୍ସାଧୀନ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ବୃନ୍ଦାବନ ଜେନା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଗୀତିକବି ବୃନ୍ଦାବନ ଜେନା ଆଉ ଆମ ଗହଣରେ ନାହାନ୍ତି, ସେ ଚିକିତ୍ସାଧୀନ ଥିଲେ। ତେବେ ବର୍ତ୍ତମାନ ସମୟରେ ଏହା ଏକ ବଡ଼ କ୍ଷତି ଆମେ କହିପାରିବା। ସୌମ୍ୟ,
ଉଭୟ ପାଇଁ ଗୋଟେ ବଡ କ୍ଷତି, କାହିଁକିନା ବୃନ୍ଦାବନ ଜେନାଙ୍କର ବର୍ତ୍ତମାନ ପରଲୋକ ହେଇଛି ଏବଂ ଯାହା ଆମ ପାଖରେ ସୂଚନା ପୂର୍ବରୁ ଥିଲା ତାଙ୍କ ପରିବାର ପକ୍ଷରୁ କି ତାଙ୍କର ସ୍ନାୟୁ ଜନିତ କିଛି ସମସ୍ୟା ଥିଲା ଏବଂ କଟକ ଏସ୍ସିବିର ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ ସେ କିଛି ଦିନ ଚିକିତ୍ସାଧୀନ ଥିଲେ ଏବଂ ପାଖାପାଖି ଲକ୍ଷାଧିକ ଟଙ୍କା ତାଙ୍କର ଚିକିତ୍ସାରେ ଖର୍ଚ୍ଚ ଥିଲା। ଯେତେବେଳେ ପୂର୍ବରୁ ସେ ଘରୋଇ ହସ୍ପିଟାଲ ଚିକିତ୍ସିତ ହଉଥିଲେ। ତାଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟିଏ ଅଭିଯୋଗ ସେ ଆଣିଥିଲେ। ଅଭିମାନ ଭରା କଣ୍ଠରେ ତାଙ୍କ ପତ୍ନୀ କହିଥିଲେ କି କୌଣସି ପ୍ରକାର ସରକାରୀ ସହାୟତା ତାଙ୍କୁ ମିଳିପାରି ନାହିଁ, ଯେହେତୁ ଓଡ଼ିଶା ସାହିତ୍ୟ ଜଗତ ଏବଂ ଓଡ଼ିଆ ଫିଲ୍ମ ଜଗତ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଏବଂ ବାପୁ ଲେଙ୍କା ଯିଏ ମଧ୍ୟ ଓଡ଼ିଆ ଫିଲ୍ମ ଜଗତ ସହିତ ବେଶ ଜଡ଼ିତ, ସେ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ଏବେ ଯେହେତୁ ତାଙ୍କର ପରଲୋକ ଘଟିଛି, ତେଣୁ ଆଉ କିଛି ସମୟ ପରେ ତାଙ୍କର ଯିଏ କନ୍ୟା ରହିଛନ୍ତି ସେ ବାଙ୍ଗାଲୋରରୁ ଆସୁଛନ୍ତି। ସେ ଆସିବା ପରେ ହିଁ ତାଙ୍କର ଶେଷକୃତ୍ୟ କୋଉଠି କରାଯିବ ସେ ନେଇ ନିଷ୍ପତ୍ତି କରାଯିବ। ଏବଂ ଏବେ ଯାହା ଆମେ ସୂଚନା ପାଉଛୁ କି ଏସ୍ସିବି ମେଡିକାଲକୁ ଅଭିନେତା ପ୍ରୀତମ ଦାସ ମଧ୍ୟ ଆସିବେ ଏବଂ ସମସ୍ତଙ୍କର ଚେଷ୍ଟା ରହିବ କି ଶେଷ ସମୟରେ ତାଙ୍କୁ କିଭଳି ସମ୍ମାନ ଜଣାଯାଇ ପାରିବ ସେ ନେଇ ସବୁ ପ୍ରକାର ଉଦ୍ୟମ ରହିବ। ଏବଂ ଯଦି ବୟସ କହିବା, ପାଖାପାଖି 80ରୁ ତାଙ୍କୁ ଉର୍ଦ୍ଧ୍ୱ ହେଇଥିଲା ବୟସ ଏବଂ ଶେଷ ସମୟରେ ମଧ୍ୟ ସେ ତାଙ୍କର ନାଟକ ରଚନା କୁହନ୍ତୁ କିମ୍ବା ଗୀତି କବି କିମ୍ବା ଅନ୍ୟାନ୍ୟ ଲେଖାଲେଖି ମଧ୍ୟ ଜାରି ରଖିଥିଲେ। ତାଙ୍କର କଟକ ବାସଭବନରେ ସେ ରହିଥିଲେ ଏବଂ ସେଇଠାରୁ ହିଁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ସମସ୍ତେ ଚାହୁଁଥିଲେ ସେ ସୁସ୍ଥ ହୋଇ ପୁଣି ଥରେ ଘରକୁ ଫେରନ୍ତୁ। ଏବଂ ତାଙ୍କର ପତ୍ନୀ ମଧ୍ୟ ବର୍ତ୍ତମାନ ସମୟରେ କଟକ ସ୍ଥିତ ବାସଭବନ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ସମୟରେ ଆସିବେ କଟକ ଏସ୍ସିବି ମେଡିକାଲକୁ ଏବଂ ସେଇଠାରେ ହିଁ ତାଙ୍କର ଯୋଉ ପାର୍ଥିବ ଶରୀରକୁ ରହିଛି ତାକୁ ଶେଷ ଦର୍ଶନ ଯେଉଁମାନେ ତାଙ୍କ ଶୁଭେଚ୍ଛୁ କିମ୍ବା ଯେଉଁମାନେ ଭଲ ପାଉଛନ୍ତି ନିହାତି ଭାବେ କରିବେ।
ନିହାତି ଭାବରେ ଯେମିତି ଖବର ସାମ୍ନାକୁ ଆସିଛି, ଗୀତିକବି ବୃନ୍ଦାବନ ଜେନାଙ୍କର ପରଲୋକ ଘଟିଛି ଏବଂ ଏହାର ଭିତରେ ପାର୍ଥିବ ଶରୀର, ଯାହାକି ତାଙ୍କ ଝିଅଙ୍କୁ ଅପେକ୍ଷା କରାଯାଇଛି ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ଅନେକ ନାମୀଦାମୀ ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ଏସ୍ସିବି ହସ୍ପିଟାଲକୁ ଯାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ମହାକୁମ୍ଭ ଦଳାଚକଟା ଘଟଣାରେ ଦୁଃଖ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସ୍ଥିତିର ସମୀକ୍ଷା କରିବା ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି ମୋଦି। ମହାକୁମ୍ଭରେ ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୋଦି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସ୍ଥିତି ସମୀକ୍ଷା କରାଯିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଫୋନ୍ରେ ମଧ୍ୟ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ମହାକୁମ୍ଭ ଯେତେବେଳେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏକଜୁଟ ହୋଇଛନ୍ତି, ସେଠି ଇଏ ଦଳାଚକଟା ଘଟଣା, ଏ ଘଟଣାରେ ଯେତେବେଳେ ଲୋକଙ୍କର ଜୀବନ ଯାଇଛି, ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज की चुनाव सभा को संबोधन करने से पहले मैं महाकुंभ में जो दुखद हादसा हुआ है, उस हादसे में हमें कुछ पुण्यात्माओं को खोना पड़ा है, कई लोगों को चोटें भी आई हैं। मैं प्रभावित परिवारों के प्रति संवेदना व्यक्त करता हूं और घायलों के जल्द स्वस्थ होने की कामना करता हूं। मैं यूपी सरकार के साथ निरंतर संपर्क में हूं। मौनी अमावस्या की वजह से करोड़ों श्रद्धालु आज वहां पहुंचे हुए हैं।
ମହାକୁମ୍ଭ ମେଳାରେ ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପରାମର୍ଶ। ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଦଳାଚକଟା ସ୍ଥିତି ପରେ ଏବେ ସ୍ଥିତି ସ୍ୱାଭାବିକ ରହିଛି। ଦିନ ତମାମ ମୌନୀ ଅମାବାସ୍ୟା ବୁଡ଼ ପକାଇବାର ଶୁଭ ମୁହୂର୍ତ୍ତ ରହିଛି। ଅଯଥାରେ ଗହଳି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଯୋଗୀ। ସାହି ସ୍ନାନ ବେଳେ ଦଳାଚକଟାରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସଙ୍ଗମ ସ୍ଥଳରେ ହୋଇଥିବା ଦଳାଚକଟାରେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭିଡ଼ କମିବା ପରେ ପୁଣି ଥରେ ସାହି ସ୍ନାନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଜି ମୌନୀ ଅମାବାସ୍ୟା ପାଇଁ ପ୍ରୟାଗରାଜରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା କରାଯାଇଥିଲା। ଭୋର 4ଟାରୁ ଅମୃତ ସ୍ନାନ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିଲେ। ଏ ସମୟରେ ବ୍ୟାରିକେଡ୍ ଭାଙ୍ଗିଯିବାରୁ ଦଳାଚକଟା ହୋଇଥିଲା। ଉତ୍ତରପ୍ରଦେଶର ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପ୍ରଥମ ବୟାନ ଆସିଛି। ସେ ଗୁଜବରେ ଧ୍ୟାନ ନ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଦଳାଚକଟା ଘଟଣା ଏଥିରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତାପରେ ନଜର ପକାଇବା। ଲୋକମାନେ ମାତା ଗଙ୍ଗାଙ୍କ ନିକଟତମ ଘାଟରେ ସ୍ନାନ କରିବା ଉଚିତ, ସଙ୍ଗମ ଆଡ଼କୁ ଯିବା ପାଇଁ ଚେଷ୍ଟା କର ନାହିଁ। ମହାକୁମ୍ଭରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତାପରେ ନଜର ଆମେ ପକାଉଛେ। ସ୍ନାନ ପାଇଁ ଅନେକ ଘାଟ ନିର୍ମାଣ କରାଯାଇଛି, ଯେଉଁଠାରେ ସ୍ନାନ କରାଯାଇପାରିବ। ଲୋକମାନେ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବା ଉଚିତ, ବ୍ୟବସ୍ଥା କରିବାରେ ସହଯୋଗ କରିବା ଉଚିତ। କୌଣସି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆଜି ହେଉଛି ମୌନୀ ଅମାବାସ୍ୟା। କୁହାଯାଏ ଏ ମୌନୀ ଅମାବାସ୍ୟାରେ ବୁଡ଼ ପକାଇଲେ ପାପରୁ ମୁକ୍ତି ଘଟିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଥିପାଇଁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇଥିବା ଦେଖିବାକୁ ମିଳୁଛି। ଏବଂ ମହାକୁମ୍ଭ ମେଳାରେ ଆଜି ଯେତେବେଳେ ମୌନି ଅମାବାସ୍ୟାକୁ ପାଳନ କରାଯାଉଛି, ଏଠି କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଘାଟରେ ଦେଖିବାକୁ ମିଳୁଛି, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ ମହାକୁମ୍ଭ ମେଳା ଚାଲିଛି, ଅନ୍ୟପଟେ ମୌନି ଅମାବାସ୍ୟା, ଏଭଳି ଏକ ସ୍ୱତନ୍ତ୍ର ଦିନ। ମୌନି ଅମାବାସ୍ୟା ପବିତ୍ର ମହାକୁମ୍ଭର ଦ୍ୱିତୀୟ ସାହି ସ୍ନାନ ବୋଲି କୁହାଯାଇଥାଏ ଏବଂ ଯାହା କୁହାଯାଉଛି, ତର୍ପଣ ଦାନ ଧର୍ମ କଲେ କୁଣ୍ଡଳୀ ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ ମୌନି ଅମାବାସ୍ୟାରେ। 144 ବର୍ଷ ପରେ ପ୍ରୟାଗରାଜରେ ଅନୁଷ୍ଠିତ ପୂର୍ଣ୍ଣ ମହାକୁମ୍ଭ ମେଳାର ଆଜିର ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ମାଘ ମାସର ଅମାବାସ୍ୟାକୁ ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଇଥାଏ। ମୋଟ 5 ଗୋଟି ସାହି ସ୍ନାନ ମଧ୍ୟରୁ ଆଜିର ସ୍ନାନକୁ ସବୁଠୁ ପବିତ୍ର ବୋଲି ବିବେଚନା କରାଯାଇଥାଏ। ଏଦିନ କୁମ୍ଭମେଳାର ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଦାନ ଧର୍ମ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଧାର୍ମିକ ବ୍ୟକ୍ତି ଏଦିନ ତ୍ରିବେଣୀ ସଙ୍ଗମରେ ସ୍ନାନ ପୂର୍ବକ ମୌନବ୍ରତ ପାଳନ କରିଥାନ୍ତି ଏବଂ ଯେଉଁ ମାନ୍ୟତା ରହିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୌନି ଅମାବାସ୍ୟାରେ ବ୍ୟକ୍ତିଙ୍କର ମନ ଓ ଭାବର ଦେବତା ଚନ୍ଦ୍ର ଦେଖାଯାଆନ୍ତି ନାହିଁ ଏବଂ ଅପେକ୍ଷାକୃତ ଦୁର୍ବଳ ରହିଥାନ୍ତି। ମୌନି ଅମାବାସ୍ୟାର ମାହାତ୍ମ୍ୟ। ମୌନି ଅମାବାସ୍ୟା ପବିତ୍ର ମହାକୁମ୍ଭର ଦ୍ୱିତୀୟ ସାହି ସ୍ନାନ ବୋଲି କୁହାଯାଇଥାଏ। ପବିତ୍ର ମୌନି ଅମାବାସ୍ୟାରେ ପିତୃପୁରୁଷ ତର୍ପଣର ରହୁଛି ବିଧି। ଏହାଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ପିତୃପୁରୁଷ ନିଜର ଉତ୍ତର ପିଢ଼ିଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତର୍ପଣ ଦାନ ଧର୍ମ କଲେ କୁଣ୍ଡଳୀ ଦୋଷରୁ ମୁକ୍ତି ମିଳିଥାଏ। ମୌନବ୍ରତ ଧାରଣ କଲେ ବାକ୍ ସିଦ୍ଧି ପ୍ରାପ୍ତ ହୋଇଥାଏ। ତର୍ପଣ ଦାନ ଧର୍ମ କରାଯାଇଥାଏ। ଆଜିର ଦିନରେ କୁଣ୍ଡଳୀ ଦୋଷ ଯାହା ରହିଥାଏ ସେଥିରୁ ମୁକ୍ତି ମିଳିଥାଏ ତର୍ପଣ ଏବଂ ଦାନ ଧର୍ମ କଲେ। ଏହି ଦିନରେ ମୌନବ୍ରତ ଧାରଣ କଲେ ବାକ୍ ସିଦ୍ଧି ପ୍ରାପ୍ତ ହୋଇଥାଏ, ଇଏ ବିଶ୍ୱାସ ରହିଛି। ମୌନବ୍ରତର ଅର୍ଥ ଆତ୍ମଚିନ୍ତନ, ଧ୍ୟାନ ଏବଂ ଭଗବାନଙ୍କୁ ସ୍ମରଣ କରିବା। ପୌରାଣିକ ମାନ୍ୟତା ଅନୁଯାୟୀ ଏ ଦିନରେ ମନୁ ଋଷିଙ୍କର ଜନ୍ମ ହୋଇଥିଲା, ଯାହା ପୌରାଣିକ ମାନ୍ୟତା ରହିଛି। ମନୁ ଋଷି ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ମୌନି ଅମାବାସ୍ୟା ଖୁବ୍ ସ୍ୱତନ୍ତ୍ର ବୋଲି କୁହାଯାଇଥାଏ। ଏବଂ ଆଜିର ଦିନରେ ଯଦି ଦାନ ଧର୍ମ କରୁଛନ୍ତି ତାର ଫଳ ନିହାତି ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆଜି ଯେତେବେଳେ ମୌନି ଅମାବାସ୍ୟା ବିଷୟରେ ଆମେ ଆଲୋଚନା କରୁଛେ, ଏ ମୌନି ଅମାବାସ୍ୟାରେ ଲୋକମାନେ ବିଶେଷ ଭାବରେ ଧ୍ୟାନ କରିଥାନ୍ତି, ଈଶ୍ୱରଙ୍କୁ ଆରାଧନା କରିଥାନ୍ତି ଏବଂ ବିଶ୍ୱାସ ରହିଛି କି ବୁଡ଼ ପକାଇଲେ ଯେଉଁ ପାପ ରହିଛି ସେ ପାପରୁ ମୁକ୍ତି ମିଳିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଏ ମୌନି ଅମାବାସ୍ୟା ଖୁବ୍ ସ୍ୱତନ୍ତ୍ର। ଏବଂ ଯେତେବେଳେ ମହାକୁମ୍ଭ ମେଳାରେ ମୌନି ଅମାବାସ୍ୟାର ଆୟୋଜନ କରାଯାଉଛି ତା ମଧ୍ୟ ଖୁବ୍ ସ୍ୱତନ୍ତ୍ର ବୋଲି କୁହାଯାଇଥାଏ। ମୌନି ଅମାବାସ୍ୟାର କ'ଣ ରହୁଛି ଏହାର ଗୁରୁତ୍ୱ, ଏ ହେଉଛି ପ୍ରଶ୍ନ। କାହିଁକି ପାଳନ ହୋଇଥାଏ ମୌନି ଅମାବାସ୍ୟା? ଏ ମୌନି ଅମାବାସ୍ୟା ପାଳନ ପଛର କାରଣ କ'ଣ ରହୁଛି? କ'ଣ ପାଇଁ ଏହାକୁ ପାଳନ କରାଯାଇଥାଏ? ମାଘ ମାସରେ ପଡୁଥିବା ଅମାବାସ୍ୟାରେ କ'ଣ ଫଳପ୍ରାପ୍ତି ହୋଇଥାଏ? ଏକଥା ମଧ୍ୟ ମନରେ ପ୍ରଶ୍ନ ଆସୁଛି। ସାହି ସ୍ନାନ କ'ଣ? କ'ଣ ପାଇଁ ଏହାକୁ ସାହି ସ୍ନାନର ମାନ୍ୟତା ଦିଆଯାଇଛି? ଏହା ପଛରେ ତାତ୍ପର୍ଯ୍ୟ କ'ଣ ରହୁଛି? ମୌନି ଅମାବାସ୍ୟାରେ ଅମୃତ ସ୍ନାନର ଯୋଗ କ'ଣ ରହୁଛି? ଅର୍ଥାତ୍ ଯଦି ଅମୃତ ସ୍ନାନ ହେଉଛି ତାର ଯୋଗ କ'ଣ ରହୁଛି? କ'ଣ ପାଇଁ ପ୍ରୟାଗରେ ଆଜିର ଦିନରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏ ବିଶ୍ୱାସ ରହିଛି? କ'ଣ ପାଇଁ ପ୍ରୟାଗରେ ଯଦି ଆମେ ସ୍ନାନ କରୁଛେ ଏଦିନ ପାପରୁ ମୁକ୍ତି ମିଳିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ? ଏଭଳି ଅନେକ ବିଶ୍ୱାସ ରହିଛି ମୌନି ଅମାବାସ୍ୟାକୁ ନେଇ।
जनमानस की जो परेशानी है उसको हमें ध्यान में रखना चाहिए और परंपराओं को ध्यान में रखते हुए, क्योंकि भारतीय परंपराओं में संत का जो अस्तित्व है, संत का जो महत्व है, संत का जो कार्य है, वो जनमानस सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। हम सभी को भद्र देखें, सभी को भद्र, सभी के बारे में भद्र सुने, सभी के बारे में भद्र सोचें, उसको ध्यान में रखते हुए आज इस स्नान को वर्जित किया गया। इस स्नान को हमने स्नान करने से स्वयं को रोका और सभी अखाड़ों ने स्वीकृति दी और सब अखाड़ों ने इसको स्वीकार किया। तो हम बसंत पंचमी का स्नान धूमधाम से करेंगे।
आपने देखा होगा मौनी अमावस्या है और अमृत स्नान है, जिसको शाही स्नान के नाम से पहले जाना जाता था। और इस समय माना जाता है कि इस समय जो हमारे जो पितृ दोष होता है और पितृ दोष के लिए आज हम पितरों के लिए तर्पण करते हैं, दान करते हैं, पुण्य करते हैं। और जो आज स्नान करता है उसको मोक्ष की प्राप्ति होती है। यश कीर्ति यम यम कामेत कामम, जो जो हम इच्छा करते हैं, जो जो हमें चाहिए उसकी इच्छा करने से हमें पुण्य का फल प्राप्त होता है, ऐसा माना गया है।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଶର୍ମା, ଆପଣଠୁ ଜାଣିବା ପାଇଁ ଚାହିଁବୁ ମୌନି ଅମାବାସ୍ୟା, ଏ ମୌନି ଅମାବାସ୍ୟାର ସ୍ୱତନ୍ତ୍ରତା କ'ଣ ରହୁଛି, ମହତ୍ଵ କେତେ ଅଧିକ?
ଜୟ ଜଗନ୍ନାଥ। ବିଶେଷ ଭାବରେ ଆଜିର ଯେଉଁ ଦିନଟି, ଇଏ ଦିନଟିକି ଆମେ ମୌନି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଏବଂ ହେଉଛନ୍ତି ଏଇଭଳି ଭାବରେ କହିଥାଏ। ତେବେ ବିଶେଷତଃ ବହୁ ପ୍ରାଚୀନ କାଳରେ ଜଣେ ଋଷି, ତାଙ୍କର ନାମ ମଧ୍ୟ ହେଉଛନ୍ତି ଯାହାଙ୍କୁ କୁହାଯାଉଥିଲା ମୌନି ଋଷି। ତାଙ୍କ ନାଁ ଅନୁସାରେ ଯେ କେବଳ ମୌନି ଅମାବାସ୍ୟା ତା ବି ନୁହଁ, ଯେ କଥାଟା ହେଉଛି ଇଏ ଅମାବାସ୍ୟାଟି ପ୍ରଶସ୍ତ କାଳ ହେଉଛନ୍ତି ନାରାୟଣଙ୍କର, କାରଣ ନାରାୟଣଙ୍କ ପାଇଁ ଇଏ କାଳଟି ହେଉଛି ପ୍ରଶସ୍ତ। ତେଣୁ କୁହାଯାଏ ଯେ ହେଉଛନ୍ତି ଜଳରାଜ ନମସ୍ତୁଭ୍ୟମ ବା ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ। ଅମାବାସ୍ୟାରେ ଭଗବାନ ନାରାୟଣ ଜଳଭାଗରେ ଅବସ୍ଥାନ କରନ୍ତି। ସେଥିପାଇଁ ପ୍ରାତକାଳରୁ ଯେଉଁମାନେ ମୌନ ବ୍ରତ କରି ତୀର୍ଥରେ ସ୍ନାନ କରିବେ, କାରଣ ବିଭିନ୍ନ ତୀର୍ଥ ଅଛି, ଯେଭଳି ଭାବରେ ଆଜି ଅମାବାସ୍ୟାର ଅନ୍ୟ ନାଁ ହେଉଛି ତ୍ରିବେଣୀ ଅମାବାସ୍ୟା। ତାପରେ ଆସିଲା ତ୍ରିବେଣୀ ଶବ୍ଦର ଅର୍ଥ ହେଲା ତିନିଟା ସଙ୍ଗମ ସ୍ଥାନକୁ ଆମେ ତ୍ରିବେଣୀ କହିଛେ। ତେଣୁ ପ୍ରୟାଗରାଜରେ ଚାଲିଛି, ଆପଣମାନେ ଆମର କନକ ଟିଭି ମାଧ୍ୟମରେ ଟିକେ ପୂର୍ବରୁ ଆପଣ ମଧ୍ୟ ଦେଖାଉଥିଲେ, ଯାହାକି ତ୍ରିବେଣୀ ସଙ୍ଗମରେ, ସେଠି ସଙ୍ଗମରେ ମଧ୍ୟ ସ୍ନାନ କଲେ ଅକ୍ଷୟ ପୁଣ୍ୟ ହୁଏ, ଯାହା ମହାକୁମ୍ଭ ଚାଲିଛି ଏ ବର୍ଷ। ଆଉ ଗୋଟିଏ ତୃତୀୟ କଥାଟି ହେଲା, ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ ହେଇଥିଲା। ତେଣୁ ଆଜି ବି ମଧ୍ୟ ଆପଣ ଦେଖିବେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ସକାଳ ଧୂପ ପରେ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ତାଙ୍କ ଶ୍ୱଶୁରାଳୟ ଯିଏକି ହେଉଛନ୍ତି ସେଇ ମହୋଦଧିକୁ ଯାଇଥାନ୍ତି। କାରଣ ଯେତେ ତୀର୍ଥ ସବୁ ଅଛି, ସବୁ ତୀର୍ଥମାନଙ୍କ ଭିତରେ ରାଜତୀର୍ଥ ହେଉଛନ୍ତି ମହୋଦଧି। ତେଣୁ କୁହାଯାଏ ଯେ ତୀର୍ଥରାଜ ନମସ୍ତୁଭ୍ୟମ ଜଳରୂପାୟ ବିଷ୍ଣବେ। ଆଉ ତୀର୍ଥରାଜ ମହୋଦଧିରେ ଜଳ ରୂପରେ ବିଷ୍ଣୁ ହେଉଛନ୍ତି ବାସ କରନ୍ତି। ସେଥିପାଇଁ ଆଜିର ଅନେକ କାରଣ ଅଛି। ଓଡ଼ିଶାରେ ଯଦି ଆପଣ ଦେଖିବେ, ଆହୁରି ମଧ୍ୟ ଯାହାକି ରାଉରକେଲାରେ ଗୋଟିଏ ସ୍ଥାନ ଅଛି ଆପଣମାନଙ୍କର, ସେଠି ବେଦବ୍ୟାସ ସ୍ଥାନ ଯାହାକୁ କୁହାଯାଏ, ଶଙ୍ଖ ଏବଂ କୋଇଲି ଏଇଭଳି ଯୋଡ଼ିଏ ନଦୀ ଅଛନ୍ତି, ଯାହାର ସମ୍ମିଶ୍ରଣରେ ବ୍ରାହ୍ମଣୀ ଉତ୍ପତ୍ତି ହେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ତ୍ରିବେଣୀ ସଙ୍ଗମ କୁହାଯାଏ ଓଡ଼ିଶାରେ। ସେଥିପାଇଁ ସେଠାରେ ମଧ୍ୟ ବିହାର ଠାରୁ ଆରମ୍ଭ କରି ବଙ୍ଗଳା ପର୍ଯ୍ୟନ୍ତ ଓଡ଼ିଶାର।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେଉଁ ମୌନି ଅମାବାସ୍ୟା ବୋଲି କୁହାଯାଉଛି, ଏଦିନ ପ୍ରାୟତଃ ଆମେ ଜାଣିଛେ କି ଅନେକ ମୌନ ବ୍ରତ ରଖିଥାନ୍ତି, ଅର୍ଥାତ୍ ଚୁପ୍ ରହିଥାନ୍ତି, କୌଣସି ପ୍ରକାର କଥା କହିନଥାନ୍ତି, ମୌନ ରହିଥାନ୍ତି, ତା ସହିତ ଫଳମୂଳ ଯଦି ଖାଇଥାନ୍ତି ନହେଲେ ଉପବାସ ରହିଥାନ୍ତି। ଏ ମୌନ ରହିବା ପଛରେ ମୁଖ୍ୟତଃ ଉଦ୍ଦେଶ୍ୟଟା କ'ଣ?
ହଁ, ଗୋଟେ ଭଲ କଥା ପଚାରିଲେ। ତ କଥାଟା ହେଉଛନ୍ତି, ମୌନ ରହିଲେ କ'ଣ ହୁଏ ନା, ଆମର ସ୍ମରଣ ଶକ୍ତି ପ୍ରଥମତଃ ବୃଦ୍ଧି ପାଏ ଏବଂ ହେଉଛନ୍ତି ଯେକୌଣସି କାର୍ଯ୍ୟର ସିଦ୍ଧିତ୍ୟ ହେବା ସହିତ ବାକ୍ଶକ୍ତି ହେଉଛନ୍ତି ଆପଣଙ୍କର ଖୋଲିଯାଏ। କାରଣ ମୌନ ବ୍ରତ ଖାଲି ଯେ ଦିନକ ପାଇଁ ବି ନୁହଁ, ଯେଉଁମାନେ ମୌନ ବ୍ରତ କରିବେ ଆଜିଠାରୁ ଆରମ୍ଭ କରନ୍ତି ଏବଂ ଏକ ବର୍ଷ ପର୍ଯ୍ୟନ୍ତ କିଏ କରେ, କିଏ ଏ ଅମାବାସ୍ୟାରୁ ଆରମ୍ଭ କରି ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ କରିବେ। ଦିନକ ଭିତରେ ନିହାତି ଆମକୁ କେତେ ସମୟ ହେଉଛନ୍ତି ମୌନ ବ୍ରତ କରିବାକୁ ପଡ଼ିବ। ତା ଭିତରୁ ମୌନ ବ୍ରତ କଲେ କ'ଣ ହେବ ନା, ବାକ୍ଶକ୍ତିଟା ଆପଣଙ୍କର ସିଦ୍ଧ ହୋଇଯାଏ। ବାକ୍ଶକ୍ତି ଏଇଥିପାଇଁ ସିଦ୍ଧ ହୁଏ, ମୌନ ବ୍ରତ ଦ୍ୱାରା ଅନ୍ତଃକରଣ ମଧ୍ୟରେ ନୀଳ ସରସ୍ୱତୀଙ୍କୁ ଧ୍ୟାନ କରାଯାଏ। ମୌନ ବ୍ରତ ଯେଉଁମାନେ କରନ୍ତି ସେମାନେ ନୀଳ ସରସ୍ୱତୀଙ୍କୁ ଧ୍ୟାନ କରିଥାନ୍ତି। ତେଣୁ ନୀଳ ସରସ୍ୱତୀଙ୍କୁ ଧ୍ୟାନ କଲେ ଅନର୍ଗଳ ବାକ୍ ଶକ୍ତି ଖୋଲିଯାଏ ଏବଂ ଯେତେ ବାକ୍ ଶକ୍ତିଟାକୁ ଆପଣ ସଂଯମତା ରଖିବେ, ଆପଣଙ୍କର ପାଟିରୁ ଯାହା ବାହାରିବ ତାହା ସତ୍ୟ ହେବ। ସେଥିପାଇଁ ମୌନ ବ୍ରତ ପ୍ରମୁଖ ଭାବରେ ଗ୍ରହଣ କରାଯାଇଛି। କିଏ 6 ମାସ କରନ୍ତି, ଆଜିଠାରୁ ଆରମ୍ଭ ହୁଏ, ମୌନୀ ଅମାବାସ୍ୟାରୁ ହିଁ ମୌନ ବ୍ରତ।
ଓକେ, ଆମ ସହିତ ସଂସ୍କୃତି ଗବେଷକ ଦିବାକର ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜକୁ। ଯେମିତିକି ଆମେ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଆମ ସହିତ ଯୋଡ଼ି ହୋଇଥିଲେ, ଯେମିତିକି ସେ କହୁଥିଲେ କି ଏଇ ଯୋଉ ଦିନ ରହୁଛି ବାକ୍ ଶକ୍ତି, ଯେଉଁମାନେ କଥା କହିପାରୁନାହାନ୍ତି ସେମାନଙ୍କର ବାକ୍ ଶକ୍ତି ଫେରିଆସିବ ଯଦି ମୌନବ୍ରତ କରାଯାଏ। ଏଥିରେ ଲୋକମାନେ ବିଶ୍ୱାସ କରନ୍ତି ଯଦି ବାକ୍ ଶକ୍ତି ଯାହାର ନାହିଁ, ଯଦି ମୌନବ୍ରତ ସେ ରଖୁଛି ତାହେଲେ ତାର ବାକ୍ ଶକ୍ତି କେତେ ମାତ୍ରାରେ ଫେରି ଆସିବାର ସମ୍ଭାବନା ରହୁଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ। କଣ ପଚାରିଲେ ମୁଁ ଟିକେ ଧରିପାରିଲିନି, କୁହନ୍ତୁ।
କୁହାଯାଉଛି କି ଯେଉଁମାନେ ମୌନ ବ୍ରତ କରିଥାନ୍ତି ଏବଂ ଯେଉଁମାନଙ୍କର ବାକ୍ ଶକ୍ତି ନାହିଁ, ଯଦି ସେମାନେ ମୌନ ବ୍ରତ କରୁଛନ୍ତି ତାହେଲେ ତାଙ୍କର ବାକ୍ ଶକ୍ତି ଫେରି ଆସିବ, ଏହା କେତେ ମାତ୍ରାରେ ସତ?
ଦେଖନ୍ତୁ, ଇଏ ହଉଛି ସ୍ନାନ, ଦାନ, ଜପ, ତପ ଏବଂ ବ୍ରତ। ମୌନ ହଉଛି ଗୋଟେ ବ୍ରତ, ଅର୍ଥାତ୍ ବାକ୍ ଶକ୍ତିର ସାଧନ ପାଇଁ କି ଏବେ ବିଭିନ୍ନ ବ୍ରତ ଆମର ଚାନ୍ଦ୍ରାୟଣ ଠାରୁ ଆରମ୍ଭ କରି ବିଭିନ୍ନ ବ୍ରତ ଆମର ହିନ୍ଦୁ ସନାତନ ଧର୍ମରେ ରହିଛି। ତେଣୁ ଇଏ ହଉଛି ଏକ ବ୍ରତ। ଯେହେତୁ ଏ କୁମ୍ଭ ପର୍ବରେ, ଯୋଉ କୁମ୍ଭର ମହାପର୍ବ 12 ବର୍ଷ ପରେ ଆସିଛି ଏବଂ ଏଇ ମାଘ ମାସରେ କୁମ୍ଭ ପର୍ବରେ ବ୍ରତ ହିଁ ଧାରଣ କରାଯାଏ। କେବଳ ଯେ ମୌନ ନୁହେଁ, ମୌନୀ ଅମାବାସ୍ୟା ମାନେ ମୌନ ବ୍ରତ। ମୌନ ହିଁ ମୌନ ରହିବା ହିଁ ମୌନ ସମ୍ମତି ଲକ୍ଷଣ। ଅର୍ଥାତ୍ ବର୍ତ୍ତମାନ ଯୁଗରେ, କଳି ଯୁଗରେ ଯେତେ ମୌନ ରହିବେ, ଯେତେ ନ କହିପାରିବେ ନା ପଚାରିଲେ କହିବେ ନାହିଁ, ତାହେଲେ ଆପଣ ସିଧା ଠିକ ରହିପାରିବେ। କାରଣ କଳିର କରାଳ, ଘୋର କରାଳ ବର୍ତ୍ତମାନ ଶକ୍ତି ରହିଛି। ତେଣୁ ବାକ୍ଶକ୍ତି ବଢିବାର ବିଭିନ୍ନ ଇଏ ରହିଛି। ଯଦି ଆପଣଙ୍କର ଜନ୍ମ ଜାତକରେ କୌଣସି ବୁଧ କିମ୍ବା ବୃହସ୍ପତିଙ୍କର ଶକ୍ତି ଯଦି କମ ଥାଏ, ତେଣୁ ଏ ବାକ୍ଶକ୍ତି ହୀନ ହେଇଯାଇଥାଏ ଏବଂ ଦ୍ୱିତୀୟ ସ୍ଥାନର ଅଧିପତି ଯଦି କମଜୋର ଥାନ୍ତି ବା ଆଫ୍ଲିକ୍ଟେଡ ଥାନ୍ତି, ତେଣୁ ବାକ୍ଶକ୍ତି କମ ହୀନ ହେଇଥାଏ, ବାକ୍ଶକ୍ତି ହୀନ ହେଇଥାଏ। ତେଣୁ ଇଏ ଯେହେତୁ ଏମିତି ହେଇଥାଏ, ତେଣୁ ବାକ୍ଶକ୍ତି ପାଇଁ ଯାହା କହିଲେ ପଣ୍ଡିତ ମହାଶୟ ଯେ ନୀଳ ସରସ୍ୱତୀ ବା ଉଗ୍ରତାରାଙ୍କର ଧ୍ୟାନ କରିବା ବା ସରସ୍ୱତୀଙ୍କର ମନ୍ତ୍ର ଜପ କରିବା ଏବଂ ତା ସହିତ ମନେ ମନେ ବାକ୍ଶକ୍ତି ଅର୍ଥାତ୍ ଗୋଟିଏ ଶକ୍ତି ବା ଆମର ଯୋଉ ଇନ୍ଦ୍ରିୟ ରହିଛି, ଯୋଉ ମନ, ଯୋଉ ଇନ୍ଦ୍ରିୟ ରହିଛି, ବାକ୍ ଇନ୍ଦ୍ରିୟ ରହିଛି, ତାକୁ ଯେତେବେଳେ ଆମେ ବନ୍ଦ କରିଦବା, ଅନ୍ୟ ଇନ୍ଦ୍ରିୟ ମାନେ ସେତେବେଳେ କାମ କରିବା ଆରମ୍ଭ କରନ୍ତି, ଏକ୍ସେସ କାମ କରିବେ, କାରଣ ସମସ୍ତଙ୍କର କିଛି ନା କିଛି କାମ ଅଛି। ତେଣୁ ଜଣକୁ ବନ୍ଦ କଲେ ଆଉ ଜଣଙ୍କର ସେ, ତେଣୁ ସଂଯମତା ରକ୍ଷା କରିବା ପାଇଁ ଇଏ ହଉଛି ଗୋଟେ ବ୍ରତ। ତେଣୁ ଏ ସମୟରେ ବ୍ରତ ରଖିବା, ଦାନ କରିବା ଏବଂ ତପସ୍ୱୀ ହେବା, ତପ ରଖିବା, ନିଜକୁ ତପେଇବା, ଏସବୁ କାର୍ଯ୍ୟକ୍ରମ ହୋଇଥାଏ।
ଓକେ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ବିଶେଷ ଭାବରେ ଶ୍ରୀଯୁକ୍ତ ମିଶ୍ର, ଏ ସମୟରେ ଅର୍ଥାତ୍ ଯେତେବେଳେ ମୌନୀ ଅମାବାସ୍ୟା ପାଳନ କରାଯାଇଥାଏ ସେତେବେଳେ ମୌନ ରହିବାର ଆବଶ୍ୟକତା ରହୁଛି, ଉପବାସ ରହିବା, ଦାନ ଧର୍ମ କରିବା, ଏସବୁ କାର୍ଯ୍ୟ କରାଯିବା ନିହାତି ଆବଶ୍ୟକ। ଆମ ସହିତ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ମୋତେ କୁହନ୍ତୁ, ଯେତେବେଳେ ଆମେ ମୌନୀ ଅମାବାସ୍ୟା ପାଳନ କରୁଛୁ ଏବଂ ବୁଡ଼ ପକାଉଛୁ, ମୋକ୍ଷ ପ୍ରାପ୍ତି ହୋଇଥାଏ, ପାପ ଧୋଇ ହୋଇଯାଇଥାଏ, ବିଶ୍ୱାସ ରହିଛି। କିଛି ମନ୍ତ୍ର ରହିଛି କି ଯେଉଁ ମନ୍ତ୍ର ପାଠ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ? ସେଭଳି କିଛି ମନ୍ତ୍ର ରହିଛି କି?
ଗୋଟେ କଥା ହେଉଛି, ଆମର ତୀର୍ଥ, ପ୍ରତ୍ୟେକ ତୀର୍ଥରେ ଯେଉଁ ସ୍ନାନ କରାଯାଏ, ପ୍ରତ୍ୟେକ ତୀର୍ଥ ଅନୁସାରେ ତାର ମଧ୍ୟ ସବୁ ମନ୍ତ୍ର ରହିଛି। ଆଉ ଯଦି ଚ ଆପଣମାନେ ତୀର୍ଥର ଯେଉଁ ତୀର୍ଥରେ ସ୍ନାନ କରିବେ, ପ୍ରୟାଗ ତୀର୍ଥରେ ସ୍ନାନ ଅଲଗା, ମହୋଦଧି ତୀର୍ଥରେ ସ୍ନାନ ଅଲଗା, ଆଉ ଗଙ୍ଗାରେ ସ୍ନାନ କଲେ ଅଲଗା, କାରଣ ଗଙ୍ଗାକୁ ଆବାହନ କରିକି ଆପଣ ଗଙ୍ଗାଙ୍କର ମନ୍ତ୍ର ପ୍ରୟୋଗ କରିବେ। ତେଣୁ ଇଏ ହେଉଛି ତାର ବିଧିବିଧାନ। ଯଦି ଆପଣ ବି କୌଣସି ମନ୍ତ୍ର ପ୍ରୟୋଗ ନ କରୁଛନ୍ତି, ତେବେ କେବଳ ତୀର୍ଥଙ୍କୁ ସ୍ମରଣ କଲେ ମଧ୍ୟ, କାରଣ ଯେଉଁ ତୀର୍ଥରେ ସ୍ନାନ କରୁଛନ୍ତି ତାଙ୍କୁ ମଧ୍ୟ ଚତୁର୍ଥୀ ବିଭକ୍ତିରେ ମଧ୍ୟ ହେଉଛନ୍ତି, ତୀର୍ଥଙ୍କୁ ହେଉଛନ୍ତି ସ୍ମରଣ କଲେ ବି ମଧ୍ୟ ତୀର୍ଥ ସ୍ନାନର ଫଳ ମିଳେ। କାରଣ ଅନେକ ହେଉଛନ୍ତି, ସମସ୍ତେ ତ ପ୍ରୟାଗ ଯାଇପାରନ୍ତି ନାହିଁ। ଯାହା ଆମର ମହାକୁମ୍ଭ, ବର୍ତ୍ତମାନ ଯେଉଁ ମହାକୁମ୍ଭ ଚାଲିଲା, ଆମେ ତ ହେଉଛି ଆମର ସେପଟେ ଗବେଷକ ମହୋଦୟ ମଧ୍ୟ କହୁଥିଲେ, ମୁଁ ସେ କଥା ଶୁଣିଲି ଯେ ବିଭିନ୍ନ କାରଣରୁ ଆମେ ହେଉଛୁ ତୀର୍ଥ ସ୍ନାନ କଲେ ଆମର ପାପ କ୍ଷୟ ହୁଏ, ପ୍ରଥମ କଥା। କାରଣ ଏଇଥିପାଇଁ ଏସବୁ ହେଉଛନ୍ତି ବ୍ୟବସ୍ଥା କରାଯାଇଛି ଭାରତୀୟ ସଂସ୍କୃତିର ସନାତନ ଧର୍ମରେ। କାରଣ କେବଳ ପାପ କଟିବା ପାଇଁ ଅନେକ ଜନ୍ମ ଜନ୍ମାନ୍ତରର ପାପ ନାଶ ହୁଏ। ତେଣୁ ଯେଉଁ ଜାଗାରେ ସବୁ ଅଲଭ୍ୟ ସ୍ନାନ ଯୋଗ ପଡ଼େ, ଯେଭଳି ପ୍ରୟାଗରେ ବର୍ତ୍ତମାନ ମହାକୁମ୍ଭ ଚାଲିଛି, ବିଶେଷତଃ ହେଉଛନ୍ତି 144 ବର୍ଷର ବ୍ୟବଧାନ ପରେ ଇଏ ମହାକୁମ୍ଭର ବ୍ୟବସ୍ଥା। ସେଭଳି ଭାବରେ ଆଜି ଆମେ ପୁରୀରେ, ମୁଁ ମଧ୍ୟ ସକାଳେ ଯାଇଥିଲି ତୀର୍ଥରାଜରେ ସ୍ନାନ କରିବାକୁ, ଯାହାକି ଆପଣଙ୍କର ମହୋଦଧିରେ। କାରଣ ସବୁଠାରୁ ତୀର୍ଥରାଜ ହେଲେ ମହୋଦଧି। ଯେତେ ତୀର୍ଥ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ଆଉ ସେଇ କଥା ମଧ୍ୟ ସକାଳେ ମନେ ପଡ଼ିଲା। ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ଦେଖିଲି ଯେ ପ୍ରଭୁ, ଆମେ ତ ସେଠିକି ଯାଇନୁ, ଆମେ ଏଇଠି ଆପଣଙ୍କ ପାଖରେ ସର୍ବତୀର୍ଥ ଅଛି, ଏହା ଚିନ୍ତା କରି ତୀର୍ଥରାଜ ମହୋଦଧିରେ ମଧ୍ୟ ସ୍ନାନ କଲୁ। ଏବଂ ଆଜିର ଅମାବାସ୍ୟା ତିଥି ମଧ୍ୟ ପିତୃମାନଙ୍କ ପାଇଁ ପ୍ରଶସ୍ତ କାଳ। କାରଣ ଯେଉଁମାନେ ପିଣ୍ଡଦାନ କରିଥାନ୍ତି, ଯାହାଙ୍କର ତିଥି ବାର ନକ୍ଷତ୍ର ଲୁପ୍ତ ହୋଇଯାଇଥାଏ, ମନେ ନଥାଏ କୌଣସି ପ୍ରକାରରେ, ତେବେ ଆଜି ମଧ୍ୟ ଏଇଭଳିଆ ପବିତ୍ର ତିଥିରେ ଯେଉଁମାନେ ପିଣ୍ଡଦାନ କରିବେ।
ନିହାତି ଭାବରେ ମୌନି ଅମାବାସ୍ୟାରେ ତର୍ପଣ କରିବାର ବିଧିବିଧାନ ରହିଛି ପୂର୍ବପୁରୁଷଙ୍କୁ। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୋତେ କୁହନ୍ତୁ, ଯେତେବେଳେ ମହାକୁମ୍ଭ ମେଳାର ଆୟୋଜନ କରାଯାଉଛି ଏବଂ ଏହାର ଭିତରେ ମୌନି ଅମାବାସ୍ୟା ପଡୁଛି, କିନ୍ତୁ ମୌନି ଅମାବାସ୍ୟାରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି, ଏତେ ସ୍ୱତନ୍ତ୍ର କଣ ପାଇଁ? ଅର୍ଥାତ୍ ମହାକୁମ୍ଭ ମେଳା ଏବଂ ମୌନି ଅମାବାସ୍ୟା, ଏହାର ସମ୍ପର୍କକୁ ଆପଣ କେମିତି ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଇଏ ଯୋଉ କୁମ୍ଭର ପର୍ବ, ଏହା ବିଷୟରେ କେବେ ଆରମ୍ଭ ହେଲା ଆମର ସନାତନର ଯୁଗରୁ କେବେଠାରୁ ତାହାର ତ ପ୍ରମାଣ ମିଳେ ନାହିଁ କଳିଯୁଗରେ। କିନ୍ତୁ ତ୍ରେତୟା ଯୁଗରେ ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ପଦ ଲେଖିଥିଲେ, ମାଘ ମକର ଗତ ରବି ଜବ ହୋଇ, ତୀରଥ ପତି ହିଁ ଆବ ସବ କୋଇ, ଦେବ ଦନୁଜ କିନ୍ନର ନର ଶ୍ରେଣୀ, ସାଦର ମଜ୍ଜଇ ସକଳ ତ୍ରିବେଣୀ। ଅର୍ଥାତ୍ ମାଘ ମାସ ମକର ଗତ ଯେତେବେଳେ ମକର ରାଶିରେ ରବି ଏବଂ ଚନ୍ଦ୍ର ଏକାଠି ରହିବେ ଏବଂ ବୃହସ୍ପତି ଯେତେବେଳେ ବୃଷ ରାଶିକି ଆସନ୍ତି, ସେହି ସମୟରେ ଏହି ମହାକୁମ୍ଭର ପର୍ବ ଏବଂ ପ୍ରୟାଗରାଜରେ ପଡିଥାଏ। ଏପରି ଭାବରେ ଆମର କାଲି ବି ମୁଁ କହିଥିଲି ଯେ ଚାରିଟି ସ୍ଥାନରେ ଆମର କୁମ୍ଭର ପର୍ବ, ଯୋଉଟା ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଏବଂ ନାସିକ। ତାର ମଧ୍ୟ କାରଣ ରହିଛି ଯେ ଅମୃତ କୁମ୍ଭକୁ ନେଲା ବେଳେ ଯେତେବେଳେ 12 ବର୍ଷ ଦିବ୍ୟ 12 ବର୍ଷ ଦେବତା ଅସୁର ମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ସେଇ ସମୟରେ ଅମୃତ କଳସରୁ କିଛି କିଛି ବୁନ୍ଦ ପଡିଯାଇଥିଲା ପାଣି, ଯାହା ଫଳରେ ଆପଣଙ୍କର ଏ ସବୁ ତୀର୍ଥସ୍ଥାନ ବର୍ଣ୍ଣିତ ହୋଇଛି, ଯାହାର ପ୍ରମାଣ ରହିଛି ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ ଲକ୍ଷଂ ପ୍ରଦକ୍ଷିଣଂ ଭୂମେ କୁମ୍ଭ ସ୍ନାନେନ ତତ୍ଫଳମ୍। ଆପଣ ଅଶ୍ୱମେଧ ସହସ୍ର ହଜାର କରିଥିବେ, ବାଜପେୟ ଯଜ୍ଞ ଶହ ଶହ କରିଥିବେ, କିନ୍ତୁ ଲକ୍ଷେ ମଧ୍ୟ ଲକ୍ଷେ ଥର ପୃଥିବୀ ପରିକ୍ରମା କରନ୍ତି, ତାର ଫଳ ଯେତିକି ନୁହେଁ, କୁମ୍ଭ ସ୍ନାନରେ ଫଳ ମଧ୍ୟ ସେତିକି। ଯାହା ଆପଣ ପଚାରୁଥିଲେ ଯେ କଣ ଆପଣ ମନ୍ତ୍ର ପଢିବେ, ଗଙ୍ଗେ ଏ ମନ୍ତ୍ର କଣ ଆପଣ ପଢିବେ ନା, ମନ୍ତ୍ର ରହିଛି ମଧ୍ୟ, ଏ ନିମ୍ନ ମନ୍ତ୍ର ପଢିପାରିବେ ସ୍ନାନ କଲାବେଳେ: ଦୁଃଖ ଦାରିଦ୍ର୍ୟ ନାଶାୟ ଶ୍ରୀ ବିଷ୍ଣୁ ତୋଷଣାୟ ଚ ପ୍ରାତଃ ସ୍ନାନಂ କରୋମି ଅଦ୍ୟ ମାଘେ ପାପ ବିନାଶନಂ ମକରଶ୍ଚେ ରବୋ ମାଘେ ଗୋବିନ୍ଦ ଅଚ୍ୟୁତ ମାଧବ ସ୍ନାନେନାନେବ ମୟି ମେ ଦେବ ଯଥୋଚିତଃ ଫଳଦୋ ଭବ। ଏ ମନ୍ତ୍ରକୁ ଆପଣ ପଢିପାରିବେ।
ନିହାତି ଭାବରେ ଏ ମନ୍ତ୍ର ରହୁଛି ଏବଂ ଏ ମନ୍ତ୍ର ଯେତେବେଳେ ଆପଣ ପାଠ କରିବେ ଏବଂ ବୁଡ଼ ପକାଇବେ, ଆପଣଙ୍କର ପାପ ଯାହା ରହୁଛି ତାହା କ୍ଷୟ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ, ଏ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଯେହେତୁ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ ସାରିବା। ଆମ ସହିତ ଯୋଡ଼ି ହୋଇଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା, ଦିବାକର ମିଶ୍ର, ସଂସ୍କୃତି ଗବେଷକ। ଯେତେବେଳେ ମୌନି ଅମାବାସ୍ୟା ପାଳନ କରାଯାଉଛି, ଗୋଟେ ପଟେ ମହାକୁମ୍ଭ ମେଳା, ଅନ୍ୟପଟେ ମୌନି ଅମାବାସ୍ୟା, ଏବଂ କେଉଁଭଳି ଭାବରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି, ପାପ ସେମାନଙ୍କର ନାଶ ଘଟୁଛି, ମୋକ୍ଷ ପ୍ରାପ୍ତି ହେଉଛି, ବିଶ୍ୱାସ କାହିଁ କେଉଁ କାଳରୁ ରହିଆସିଛି।